ନା ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ। ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ। ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ। ବହୁ ଅଛି ଜଳ ନଥାଇ ଟିକୋଳ, ବହୁ ଅଛି ଜଳ ନଥାଇ ଟିକୂଳ, ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଯାହାର ରୂପ ନାହିଁ, ଭୀମ ଭୋଇ କହିଲେ ସେ ଅରୂପ। ଯାହାର ଆକାର ନାହିଁ, ଯାହାକୁ ଭୀମ ଭୋଇ କହିଛନ୍ତି ସେ ନିରାକାର ମହିମା ସ୍ୱାମୀ। ଯେ ହେଉଛନ୍ତି ନିର୍ଗୁଣ, ସବୁ ଗୁଣରୁ ଯିଏ ଅତୀତ ନିର୍ଗୁଣ, ସେଇ ନିର୍ଗୁଣଙ୍କ ବିଷୟରେ, ଅରୂପ ବିଷୟରେ ଗୋସ୍ୱାମୀ ତୁଳସୀ ମାନସରେ କହୁଛନ୍ତି, ଏ ସଂସାର ଭିତରେ ନଶ୍ୱର ମୁଖରେ ସେ ଈଶ୍ୱରଙ୍କର ବିଚିତ୍ର ଲୀଳା କହିବା ଏତେ, ସେ ନିରାକାର ପ୍ରଭୁଙ୍କ କଥା କହିବା ଏତେ ସହଜ ନୁହେଁ। କିନ୍ତୁ ସେଇ ଅରୂପ ବ୍ରହ୍ମ, ସେଇ ନିରାକାର ବ୍ରହ୍ମ, ସେଇ ନିର୍ଗୁଣ ବ୍ରହ୍ମ ବେଳେବେଳେ ସଗୁଣ ହୁଅନ୍ତି, ବେଳେବେଳେ ନିରାକାରରୁ ନରାକାର ମଧ୍ୟ ହୁଅନ୍ତି, ବେଳେବେଳେ ଅରୂପରୁ ରୂପ ମଧ୍ୟ ହୁଅନ୍ତି, ନୁହେଁ? ଭାଗବତ ଲେଖିଲେ ପଦେ ଅତି ବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? ଯୁଗକୁ ଯୁଗ ଏହି ମତେ ରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ। ରାଧେ ଗୋବିନ୍ଦ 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 ହେ
ପଦୁ
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତି ଯୁଗରେ କେତେ ଯୁଗ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। କିନ୍ତୁ ଆଉ ଗୋଟିଏ ଯୁଗର ବର୍ଣ୍ଣନା ପଞ୍ଚସଖା ମାନେ ମାଳିକାରେ କରିଛନ୍ତି, ଯାହାର ନାମ ହେଲା ଅନନ୍ତ ଯୁଗ। କାହିଁକି ନା ଅନନ୍ତ ଯୁଗ ହେଇଛି, ଆମେ ଶେଷ ଆଡ଼କୁ କହିବା। ପଞ୍ଚସଖା ମାନେ କାହିଁକି ଆଉ ଗୋଟେ ଯୁଗର କଳ୍ପନା କରିଛନ୍ତି, ଆଉ ଗୋଟେ ଯୁଗ ବିଷୟରେ କହିଛନ୍ତି, ସେ ଯୁଗର ନାମ ହେଲା ଅନନ୍ତ ଯୁଗ। କାହିଁକି ଅନନ୍ତ ଯୁଗ ସେ ଯୁଗର ନାଁ ଦେଇଛନ୍ତି, ଆମେ ଶେଷ ବେଳକୁ ଆଲୋଚନା କରିବା। କିନ୍ତୁ ଏ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ସେ ନିରାକାର ବ୍ରହ୍ମ ନରାକାର ମଧ୍ୟ ଅନେକ ବାର ହେଇଛନ୍ତି। ସେ ଚାରି ଯୁଗରେ ସେ ଅରୂପ ବ୍ରହ୍ମ ମଧ୍ୟ ସ୍ୱରୂପ ହେଇଛନ୍ତି, ନୁହେଁ? ସେ ନିର୍ଗୁଣ ବ୍ରହ୍ମ ସଗୁଣ ହେଇଛନ୍ତି। କେତେବେଳେ କେତେବେଳେ ନା ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, କ'ଣ କହିଲେ? କେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ମୁଁ ନିରାକାରରୁ ନରାକାର କେତେବେଳେ ହୁଏ? ମୁଁ ଅରୂପରୁ ରୂପ କେତେବେଳେ ହୁଏ? ମୁଁ ନିର୍ଗୁଣରୁ ସଗୁଣ କେତେବେଳେ ହୁଏ? ନା ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢ଼ି ଚାଲେ, ସଂସାରେ ଅରାଜକତା ଯେତେବେଳେ ବଢ଼ିଯାଏ, ଆଉ ସେଇ ଅଧର୍ମ, ଅନୀତି, ଅନାଚାର, ପାପ ଯେତେବେଳେ ପୃଥିବୀ ମା ବକ୍ଷରେ ସହିବା ଅସହ୍ୟ ହୁଏ, ହେ ଅର୍ଜୁନ, ମୁଁ ସେତେବେଳେ ପୃଥିବୀ ମା ମତେ ଅର୍ଚ୍ଚନା କରି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଇଏ ନବଧା ଭକ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ, ଶ୍ରବଣ ଭକ୍ତିର ଆଶ୍ରୟ ପରୀକ୍ଷିତ ରାଜା ନେଇଥିଲେ। 7 ଦିନ କାଳ ଶ୍ରୀମଦ ଭାଗବତ ମହାପୁରାଣ ଶୁଣି ଶୁଣି ଆତ୍ମାର ସଦ୍ଗତି ହେଇଗଲା। ଶ୍ରବଣ ଭକ୍ତିରେ ପରୀକ୍ଷିତଙ୍କର ଭକ୍ତଙ୍କର ନାଁ ଆସେ। ନଅ ପ୍ରକାର ଭକ୍ତିରେ ଆଶ୍ରୟ ନେଇ ଭକ୍ତ ଭଗବତ ପ୍ରାପ୍ତ କରିଛନ୍ତି।
ପଞ୍ଚମ ଭକ୍ତିର ନାମ ହେଉଛି ଅର୍ଚ୍ଚନ ଭକ୍ତି। ଏ ଅର୍ଚ୍ଚନ ଭକ୍ତିରେ କାହାଙ୍କର ନାମ ଆସେ? ପୃଥିବୀ ମାର ନାମ ଆସେ। ଯେତେବେଳେ ତା ବକ୍ଷରେ ପାପର ଭାର ସହିବା ଅସହ୍ୟ ହୁଏ, ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରି, ହେ ପ୍ରଭୁ, ଏ ପାପର ଭାର ମୁଁ ଆଉ ସହିପାରୁନାହିଁ, ଆପଣ ନିରାକାର ନରାକାର ଅରୂପର ରୂପ ହୋଇ ମୋ ବକ୍ଷରେ ଅବତାର ନେଇ ଅଧର୍ମର ବିନାଶ କରି ଧର୍ମ ସ୍ଥାପନା କରନ୍ତୁ, ପାପର ବିନାଶ କରି ଆପଣ ଦୁଷ୍ଟ ଦଳନ କରି ସନ୍ଥ ପାଳନ କରନ୍ତୁ। ପ୍ରଭୁ ସେତେବେଳେ କ'ଣ କରନ୍ତି? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଦୁଷ୍ଟ ନିବାରି ସନ୍ଥ ପାଳୁରେ ଉଦ୍ଧବ, ନାଥ ପରମ ଦୟାଳୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ଉଦ୍ଧବ, ପଦ ଗଳୁଛି ମକରନ୍ଦରେ ଉଦ୍ଧବ।
ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟ ବିନାଶ କରି ସନ୍ଥ ପାଳନ କରି ଅଧର୍ମର ବିନାଶ କରି ଧର୍ମ ସ୍ଥାପନ କରିବା ପାଇଁ, ପୃଥିବୀ ବକ୍ଷରୁ ପାପର ଭାରକୁ ଲାଘବ କରିବା ପାଇଁ ପ୍ରଭୁ ଯୁଗି ଯୁଗେ ନିରାକାର ନରାକାର ଅରୂପରୁ ଅରୂପ ହେଇଛନ୍ତି। ନୁହେଁ? କେତେ ବାର ହେଇଛନ୍ତି ଚାରି ଯୁଗରେ ଭଗବାନ? ଶ୍ରୀମଦ ଭାଗବତ ମହାପୁରାଣ ଆପଣ ଯଦି ପଢ଼ିଥିବେ, ଭାଗବତରେ ଭଗବାନଙ୍କର ଚାରି ଯୁଗରେ ଅନେକ ଅବତାର ବିଷୟରେ ଆଲୋଚନା ହେଇଛି। ଚାରି ଯୁଗରେ ପ୍ରଭୁ ଅନେକ ବାର ଅବତାର ହେଇଛନ୍ତି। ସେ ଅନେକ ଅବତାର ଭିତରୁ ଭଗବାନଙ୍କର 32 ଅବତାର ହେଉଛନ୍ତି ମୁଖ୍ୟ, ତା ଦେହରୁ 24 ଅବତାର ପ୍ରଭୁଙ୍କର ହେଉଛନ୍ତି ଶ୍ରେଷ୍ଠ ଅବତାର। ସେ 24 ଅବତାର ଗୁଡ଼ିକ କ'ଣ କ'ଣ? ପ୍ରଥମ ଅବତାର ଭଗବାନଙ୍କର ସନକ, ସନନ୍ଦନ, ସନତ କୁମାର, ସନାତନ, ବ୍ରହ୍ମାଙ୍କର ଚାରି ମାନସ ପୁତ୍ର। ଇଏ ପ୍ରଭୁଙ୍କର ପ୍ରଥମ ଅବତାର। ପ୍ରଭୁଙ୍କର ଦ୍ୱିତୀୟ ଅବତାର ହେଉଛି କ'ଣ ନା ବରାହ ଅବତାର। ତୃତୀୟ ଅବତାର ହେଲେ ନାରଦ ଅବତାର। ଚତୁର୍ଥ ଅବତାର ହେଲେ ନର ନାରାୟଣ ଅବତାର। ପଞ୍ଚମ ଅବତାର ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ଭାଗବତରେ ଲେଖା ଅଛି ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ହେଲେ ଯଜ୍ଞ ଅବତାର। ଅଷ୍ଟମ ଅବତାର ପ୍ରଭୁଙ୍କର ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟ ଅବତାର। 11 ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। 12 ଅବତାର ପ୍ରଭୁଙ୍କର ଧନ୍ୱନ୍ତରୀ ଅବତାର। 13 ଅବତାର ପ୍ରଭୁଙ୍କର ମୋହିନୀ ଅବତାର। 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର। 15 ଅବତାର ପ୍ରଭୁଙ୍କର ବାମନ ଅବତାର। 16 ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। 17 ଅବତାର ପ୍ରଭୁଙ୍କର ବେଦବ୍ୟାସ ଅବତାର। 18 ଅବତାର ପ୍ରଭୁଙ୍କର ରାମା ଅବତାର। 19 ଅବତାର ପ୍ରଭୁଙ୍କର ବଳରାମ ଅବତାର। 20 ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର। 21 ଅବତାର ପ୍ରଭୁଙ୍କର ହରି ଅବତାର। 22 ଅବତାର ପ୍ରଭୁଙ୍କର ହଂସା ଅବତାର। 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର। 24 ଅବତାର ଭାଗବତରେ ଲେଖା ଅଛି ପ୍ରଭୁଙ୍କର କ'ଣ? ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, କଳଙ୍କି ରୂପକୁ ଧରି ଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି ବଉଳ, କଳା ଧଳା ଘୋଡ଼ା କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି।
ଚଢ଼ି,
ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି।
ଜୟ।